ଆଜି ତୁମ ଜନ୍ମଦିନ, ତମକୁ ଅଭିନନ୍ଦନ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି, welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ତିତଲି ବି ଭଲରେ ଅଛି। ବାକି ବୋଉଙ୍କ ଦେହ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି କାଲି, ତାଙ୍କ ଗୋଡ଼ଟା ଫ୍ରାକ୍ଚର୍ ହେଇଛି। ତ ଦେଖାଯାଉ କେତେ ଦିନ ଲାଗୁଛି ଭଲ ହେବା ପାଇଁ। ଡକ୍ଟର ତ କହିଛି ନିହାତି 15 ଦିନ ତ ନିହାତି ପ୍ଲାଷ୍ଟର ରହିବ। ତାପରେ ଆଉଥରେ ପୁଣି ଆଉଥରେ ଏକ୍ସରେ ହେବ, ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତ ସମୟ ହେଲାଣି 9:30। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଟିକେ ଦେଖନ୍ତୁ ବାରି ଭିତରୁ, ଆକ୍ଚୁଆଲି ଆମ ବାରିରେ ନା ଏମିତି ଜାଲି ଦିଆହେଇଛି, ମାନେ ମାଙ୍କଡ଼ ପଶିକି ସବୁ ଯାହା ବି ଲଗା ହେଇଛି ନା, ପରିବା ହଉ ଶାଗ ହଉ, ସବୁ ଛିଣ୍ଡେଇ ଦେଉଛି। ତ ସେଥିପାଇଁ ଏମିତି ଲଗା ହେଇଯାଇଛି, ତ ଗଳିକି ଯିବାକୁ ପଡ଼ୁଛି। ତ ମୁଁ ଆସିଛି କିଛି କଲରା ତୋଳିକି ନେବି। କଲରା ବହୁତ ଗୁଡ଼ିଏ ହେଇଛି, କଲରା ଭଜା କରି ଭାବୁଛି। ତ ଯେହେତୁ ଗରମ ହେଉଛି ନା, ତ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଉଛି ମୁଁ। ଆଉ ବେଶୀ ଜୋରେ ଆଉ ଚୁଲିରେ ବି ଭାତ ବସୁଛି, ତ ଯେତେ ଅଧିକା ଟାଇମ୍ ଲାଗିବ ସେତେ ଅଧିକା ଗରମ ହେବ। ଚାଲ ମୁଁ ଦେଖାଉଛି ଆମର କେତେ କଲରା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି ମାନେ ଝୁଲିଛି, ଆଉ ଯେତିକ ଉପରେ ଅଛି ବି ଦେଖନ୍ତୁ କେତେ କଲରା ହେଇଛି। ଆହୁରି ଏଇ ଯେଉଁ ଜାଲି ଅଛି, ଜାଲି ଉପରେ ବି ବହୁତ ସାରା ସେପଟେ ହେଇଛି, ଆଉ ଏପଟେ ଏତିକି ତଳେ ହଳିଛି। ଆହୁରି ଏପଟେ ଦେଖନ୍ତୁ, ଏପଟେ ବି ଆହୁରି ଅଛି। ଏଇଠି ଦେଖନ୍ତୁ, ଗଛ ତଳେ ତଳେ ବହୁତ କଲରା ଅଛି ଦେଖନ୍ତୁ। ତ ମୁଁ କିଛି କଲରା ଏଇ ଦେଖନ୍ତୁ ତୋଳିକି ନେଇଯିବି, କଲରା ଭଜା କରିବି। ଆଉ ଶାଗ ବି ବାରିରୁ ତୋଳିକି ନେବି। ଚାଲନ୍ତୁ ଦେଖାଉଛି ଶାଗ କେତେ ହେଇଛି। ଦେଖ ଏଇଠି ଏସବୁ ଖଡ଼ା ଶାଗ, ଦେଖିଲେ ତ କେତେ ଖଡ଼ା ଶାଗ ହେଇଛି। ତ ସେଠି ବି ଦେଖନ୍ତୁ କେତେ ସାରା ଖଡ଼ା ଶାଗ ଏପଟେ। ତ ଶାଗ ଦୁଇଟା ତୋଳିକି ନେବି। ତ ଆଜି ଖାଲି ଦେଶୀ ଖାଇବା ହେବ। ଦେଶୀ ଖାଇବା କ'ଣ, ଗାଁରେ ଗାଁକୁ ଆସିଲେ ଆର ଅଲଗା ମଜା ଥାଏ କି ଯାହା ବାରିରେ ହେଇଥିବ ସାଙ୍ଗେ ସାଙ୍ଗେ ତୋଳିବ ଆଉ ସାଙ୍ଗେ ସାଙ୍ଗେ ଖାଇବ ରାନ୍ଧିକି। ଚାଲନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷ, ବାରିକି ଯେହେତୁ ଆସିଛି ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଦେଖନ୍ତୁ ଏଇଠି ଆମର ଗୋଟେ ସପୁରୀ, ଛୋଟ ସା ସପୁରୀଟେ ହେଇଛି, ବୁଝିଲେ? ଗୋଟେ ଛୋଟ ସପୁରୀଟେ ହେଇଛି, ଏଇଟା ମୁଁ ଦେଖିବାକୁ ଆପଣଙ୍କୁ ଆସିଥିଲି। ଏଇଟା ଯେଉଁ ସପୁରୀ ଆମ ଘରକୁ ସପୁରୀ ଯେଉଁ ଆସେ ପୂଜା ପର୍ବରେ, ତ ସପୁରୀ ଆମେ ଖାଇଦେଲା ପରେ ତା ଯେଉଁ ଉପର ଗଛଟା ଥାଏ ତାକୁ ପୋତି ଦେଇଥିଲୁ, ସେ ଫାଇନାଲି ହେଇକି ବଡ଼ ହେଇକି ସପୁରୀ ଫଳିଲାଣି। ଦେଖନ୍ତୁ ମୋ ପାଖରୁ ଦେଖାଉଛି। ଆଉ ଏଇଟା ତ ଆଖୁ ଗଛଟା, ତାକୁ ମାଙ୍କଡ଼ ଆକ୍ଚୁଆଲି କେତେ ବଡ଼ଟା ହେଇଥିଲା, ମାନେ ଏତେ ବଡ଼ ହେଇଥିଲା ବି ତ ମାଙ୍କଡ଼ ତାକୁ ଆକ୍ଚୁଆଲି ଭାଙ୍ଗି ଦେଇଛି। ହେଲେ ପୁଣି ଆଉଥରେ କଅଁଳିଲାଣି ସେଠୁ ମଝିରୁ। ଚାଲନ୍ତୁ ମୁଁ ଚାଲିଲି ଶାଗ ତୋଳିବି ଆଉ କଲରା ତୋଳିବି ଆଉ ରୋଷେଇ କରିବି। ହାଇ ଫ୍ରେଣ୍ଡ, ତ ମୁଁ ଶାଗ କଲରା ସବୁ ଆଣିକି ମାନେ ରୋଷେଇବାସ ସାରି ମାନେ ଖାଇ ପିଇକି ଶୋଇପଡ଼ିଥିଲି। ଏବେ ତ ସନ୍ଧ୍ୟା ହେଇଗଲାଣି ଫାଇନାଲି। କିନ୍ତୁ ମାନେ ଏତେ ଗରମ, ଯେହେତୁ ମୁଁ ଚୁଲି ପାଖରେ ରୋଷେଇ କରୁଛି, ଟୋଟାଲି ମାନେ ମୋବାଇଲ ଧରିକି ରେସିପି ଦେଖେଇବା କି ସେତେବେଳେ ରୋଷେଇ କଲାବେଳେ ଭିଡ଼ିଓ ବନେଇବା ଆଦୌ ସମ୍ଭବ ହେଇପାରୁନି। ଆଉ ତାପରେ ଟାଇମ୍ର ମାନେ ସମୟର ବି ଟିକେ କମି ରହିଯାଉଛି, ମାନେ ଯେ ସମୟର ଅଭାବ ରହୁଛି ମୋତେ ମାନେ ଭିଡ଼ିଓ କରିବା ପାଇଁ। ତଥାପି ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ମାନେ ଛୋଟ ହଉ ବରଂ ଭିଡ଼ିଓ ସବୁବେଳେ ଡେଲି ଦେବା ପାଇଁ। ତ I Hope କି ଆପଣମାନେ ମୋ ମାନେ ପ୍ରୋବ୍ଲେମକୁ ବୁଝିପାରିବେ। ତ ଚାଲନ୍ତୁ ଦେଖିବା, ସନ୍ଧ୍ୟା ତ ହେଇଗଲାଣି, ଆଉ କ'ଣ କ'ଣ ହେଉଛି ମୁଁ ସେଇ ଅପଡ଼େଟ୍ଟା ଆପଣମାନଙ୍କୁ ଦେଇଦେବି। ଆଉ ଚାଲନ୍ତୁ। ତ ଫ୍ରେଣ୍ଡ, ସେଇଠି ତିତଲିକୁ ଦେଖନ୍ତୁ, ସିଏ ସଜ ହେଉଛି ବାର୍ଥଡେ ପାର୍ଟିକୁ ଯିବ ବୋଲି। ମାମା ଅନ୍ନା, ହାଇ କରିଦେବୁ।
ହାଇ ସାଙ୍ଗମାନେ।
ତ ସେ ସଜବାଜ ହେଉଛି, ଡ୍ରେସ୍ ମୁଁ ପିନ୍ଧେଇ ଦେଇଛି। ତ ମୁଁ ମୁଣ୍ଡ କୁଣ୍ଡେଇ ଦେବି।
ଆ ଏଠିକି ଏପଟକୁ ଆ। ତ ମୁଁ ତାକୁ ରେଡ଼ି କରିଦିଏ, ପୁଣି ଆଉ ଥରେ ଆପଣମାନଙ୍କ ସହିତ ପୁଣି ଥରେ କଥା ଅଛି।
କ୍ଲିପ୍ କାଇଁ?
ହଁ, ବଡ଼ ପାଟିରେ ଗା, କ'ଣ ଗୀତ ଗାଉଛି?
ଆଜି ତୁମ ଜନ୍ମଦିନ, ଆଜି ତୁମ ଜନ୍ମଦିନ, ତମକୁ
ଅଭିନନ୍ଦନ।
ଅଭିନନ୍ଦନ। ଆଜି ତୁମ ଜନ୍ମଦିନ, ତମକୁ ଅଭିନନ୍ଦନ।
ଫ୍ରେଣ୍ଡସ୍, ଏଇଠି ଯେହେତୁ ତିତଲି ସଜବାଜ ହୋଇଥିଲା, ତ ତାର ମୁଁ ଗୋଟେ ଏଇଠି ରିଲ୍ସ ବନେଇ ଦେଇଛି। ତ ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକି ରିଲ୍ସକୁ ଦେଖିପାରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଲା ସୋନାଲି ଇନ୍ ତିତଲି। ତ ସେମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଯାହା, ତ ଇନଷ୍ଟାଗ୍ରାମ ଆଇଡ଼ିର ନାଁ ବି ସେୟା। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ଦେଖା ହେବ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ।